Senior inspector, legal metrology, Cuttack.
ଆଜି ଯେଉଁ ଡୁପ୍ଲିକେଟ୍ ଘିଅ ଦେଖୁଛନ୍ତି, କ'ଣ ୟା ଦେହରେ ଅନୁଭବ କରୁଛନ୍ତି, କ'ଣ ଅଛି?
ଆଜ୍ଞା। ଏଇଥିରେ ଆକ୍ଚୁଆଲି ଏମାନେ ଲିଗାଲ ମେଟ୍ରୋଲୋଜିର ଗୋଟେ ପ୍ୟାକେଜ କମିଟି ରୁଲ୍ ଅଛି, ସେଥିରେ ସବୁ ମାଣ୍ଡାଟୋରି ଡିକ୍ଲାରେସନ୍ ଯାହା ଯାହା ରହିବା କଥା ସେଗୁଡ଼ାକ ସବୁ ପ୍ରପରଲି ନାହିଁ। ତା ଛଡ଼ା ମୁଁ ୟୁନିଟ୍ ଭିତରେ ଦେଖିଲି ଯେତେ ଗୁଡ଼ାଏ ୱେଇଂ ମେସିନ୍ ଅଛି, ସେ ଯେଉଁ ୱେଇଂ ମେସିନ୍ ଗୁଡ଼ାକ ସବୁ ୱେଟ୍ସ ଆଣ୍ଡ ମେଜର ଡିପାର୍ଟମେଣ୍ଟ ତାକୁ ସାର୍ଟିଫାଏ କରିବା କଥା, ସୋ that ସେମାନେ ଓଜନ କରିକି ପ୍ୟାକିଂ କରନ୍ତି। ସେ ସାର୍ଟିଫିକେଟ୍ ଗୁଡ଼ାକ ସେଠି ଡିସପ୍ଲେ ହେବା କଥା। ସେ ସାର୍ଟିଫିକେଟ୍ ଗୁଡ଼ାକର ନା ଷ୍ଟାମ୍ପିଂ ଡେଟ୍ ଅଛି ନା କିଛି ସାର୍ଟିଫିକେଟ୍ ଡିସପ୍ଲେ ହେଇଛି, ସେଇଟା କିଛି ଦେଖିବାକୁ ମିଳୁନି। ସୋ that ଆପଣ ଓଜନ ରିଲେଟେଡ଼ ବି ପ୍ରୋବ୍ଲେମ୍ ଅଛି। ଆଉ ତା ଛଡ଼ା ଏଇ ଯେଉଁ ପ୍ୟାକେଟ୍ ଗୁଡ଼ାକରେ ସେଠି ବ୍ୟାଚ୍ ନମ୍ବର, ମାନୁଫ୍ୟାକ୍ଚରିଂ ଡେଟ୍ ଏଗୁଡ଼ାକ ସବୁ ପଡ଼ିନାହିଁ, ଯେଉଁଗୁଡ଼ାକ ସେଇଟା ରହିବା କଥା। ଆଉ ଏମାନଙ୍କର ଗୋଟେ legal metrology package committee rule ହିସାବରେ ସେମାନେ ନିଜକୁ ପ୍ୟାକର ଭାବରେ ରେଜିଷ୍ଟର କରିବେ। ଫାଷ୍ଟ ସେମାନେ ଯେତେବେଳେ ପ୍ୟାକିଂ କରିବେ, ସେ କେତେ ଏମ୍ଏଲ୍ର ବା କେତେ ଗ୍ରାମର ଯାହା ବି ପ୍ୟାକିଂ କରିବେ, ସେଇଟା ଡିପାର୍ଟମେଣ୍ଟରୁ ଆଗ ଲାଇସେନ୍ସ ନେବେ ଯେ ରେଜିଷ୍ଟର କରିବେ ସେମାନେ ପ୍ୟାକର ବୋଲି, ତାପରେ ସେମାନେ ପ୍ୟାକିଂ କରିପାରିବେ, ଯେଉଁଟାକି ସେଇଟା ବି ପ୍ୟାକର ରେଜିଷ୍ଟ୍ରେସନ ବି ସେମାନେ କରିନାହାନ୍ତି। ଏଇସବୁ।
ତ ସମ୍ପୂର୍ଣ୍ଣ କହିବା ବେଆଇନ ଭାବେ ଏଠି ଗୋଟେ
ହଁ, ସେୟା କହିପାରିବେ ଆଉ। ଯେହେତୁ ତାଙ୍କର ରେଜିଷ୍ଟର କରିନାହାନ୍ତି ଏବଂ ଏସବୁ ଡିକ୍ଲାରେସନ୍ ଯାହା ପ୍ରପରଲି ରହିବା କଥା।
ଏବଂ ଆମେ ଖବର ପାଇଲୁ ଯେ ମେନ୍ ଜାଗାଟା ହେଉଛି ଏ ଗବବସ୍ତ ଓଲାର, ଯେଉଁଠିକି ଏଇଟା ତିଆରି କରାଯାଉଛି। ତେଣୁ ଏଠି ଆସି ମଧ୍ୟ ଆଜି ଆମେ ରେଡ୍ କଲୁ। ଏଠି ଦେଖିଲୁ ଆକ୍ଚୁଆଲି ଯଦିଓ ଗାଈ କିଛି ଏଠି 5-7ଟି ଗାଈ ଅଛନ୍ତି, କିନ୍ତୁ ଏଠି ଯେଉଁଟା ଡାଇରୀ ବେଷ୍ଟ ୟୁନିଟ୍ ହେବା କଥା, ଯେମିତି ମିଲ୍କ ବର୍ଣ୍ଣିଂ ୟୁନିଟ୍ ହେବା କଥା, ଯେଉଁଟାକି କ୍ରିମ୍ କଲେକ୍ସନ୍ ୟୁନିଟ୍ ହେବା କଥା, ସେଗୁଡ଼ା ଏଠି କିଛି ନାହିଁ। ଏଠି।